ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6A। ଆମେ ତାହେଲେ ଅନୁଶୀଳନୀ 6A କୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 6A ର 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 7 ନମ୍ବର ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, 7 ନମ୍ବର ପ୍ରଶ୍ନ ହେଉଛି, ଦର୍ଶା ଯେ ପି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ତାପରେ ଏ ବି ସି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ଏଇ ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ ହେଲା। ତାହେଲେ ଦେଖ, ଏଠି ପି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ତାହେଲେ ଦେଖ, ଏ ବି ସି ବିନ୍ଦୁ ସମଦୂରବର୍ତ୍ତୀ କି ନୁହେଁ ଆମେ ପ୍ରମାଣ କରିବା ହେଲା। ତାହେଲେ ଦେଖ, ମନେକର ଏଇଟା ହେଉଛି ଏ ବିନ୍ଦୁ, ଏଇଟା ବି ବିନ୍ଦୁ, ଏଇଟା ହେଉଛି ସି ବିନ୍ଦୁ ହେଲା। ତାହେଲେ ଏପଟେ ଆମେ ନେଇଯିବା ପି ବିନ୍ଦୁ ହେଲା। ତାହେଲେ ଦେଖ, ଏଇ ପି ବିନ୍ଦୁର ଏଇ ବିନ୍ଦୁ ମାନଙ୍କର ସମଦୂରବର୍ତ୍ତୀ ହେବ କି ନାହିଁ ହେଲା। ତାହେଲେ ଦେଖ, ଏ ପି ର ଦୂରତା ଯେତିକି, ବି ସି ର ଦୂରତା ସେତିକି ହେବ ଆଉ ସି ପି ର ଦୂରତା ସେତିକି ହେବ। ତାହେଲେ ଦେଖ, ଆମେ କ'ଣ ଏପି ର ଦୂରତା ବାହାର କରିବା, ତାପରେ ବିପି ର ଦୂରତା ବାହାର କରିବା, ତାପରେ ଆମେ ସିପି ର ଦୂରତା ବାହାର କରିବା ହେଲା। ପି ବିନ୍ଦୁ ଠାରୁ ଏହି ବିନ୍ଦୁ ମାନେ ସମଦୂରବର୍ତ୍ତୀ ହେଉଛି କି ନାହିଁ ହେଲା। ତାହେଲେ ଦେଖ, ଏଠି ଆମେ ପ୍ରମାଣ କରିବା ଯେ ପି ବିନ୍ଦୁ ଠାରୁ ଏ ବି ସି ବିନ୍ଦୁ ସମଦୂରବର୍ତ୍ତୀ କି ନୁହେଁ ଆମେ ପ୍ରମାଣ କରିବା ହେଲା। ତାହେଲେ ଦେଖ, ପ୍ରଥମେ କ'ଣ ଏପି ର ଦୂରତା ବାହାର କରିବା। ତାହେଲେ ଏଠି ଲେଖିବା ଏପି ଇକ୍ୱାଲ ଟୁ, ତାହେଲେ ଦେଖ, ଏଟାକୁ ଆମେ ତାହେଲେ ଦେଖ, ଦୂରତା ବାହାର କରିବାର ଫର୍ମୁଲା ହେଉଛି, ସେଇ ଫର୍ମୁଲା ହେଉଛି କ'ଣ? S2 minus S1 ର square plus Y2 minus Y1 ର ସ୍କୋୟାର ରୁଟ୍ ଓଭର। ଏଇଟା ହେଉଛି ଫର୍ମୁଲା। ତାହେଲେ ଦେଖ, ଏଇ ଫର୍ମୁଲାକୁ ଆମେ ୟୁଜ୍ କରିବା। ତାହେଲେ ଦେଖ, ଏଇଟାକୁ ଆମେ ପି କୁ ଆମେ ନେଇଯିବା S1, ଏଇଟା Y1, ଏଟା ଏ କୁ ନେଇଯିବା ଆମେ S2 ଆଉ Y2 ହେଲା। ତାହେଲେ ଦେଖ, ଏଇ ଫର୍ମୁଲା ଯଦି ଆମେ ୟୁଜ୍ କରିବା, ତାହେଲେ S2 ହେଉଛି କେତେ? 0, 0 ମାଇନସ୍ S1 ହେଉଛି 1 ର ସ୍କୋୟାର ପ୍ଲସ୍ ତାପରେ Y2 ହେଉଛି କେତେ? 2, 2 ମାଇନସ୍ କେତେ? 1 ର ସ୍କୋୟାର ରୁଟ୍ ଓଭର ହେଲା। ତାହେଲେ ଦେଖ, ଏଠି ଅଛି କେତେ? 0 ମାଇନସ୍ 1 ମାନେ ଏଠି କେତେ ରହିଲା? ମାଇନସ୍ 1 ର ସ୍କୋୟାର ପ୍ଲସ୍ ଏଠି ରହିଲା ଦେଖ 2 ମାଇନସ୍ 1 ମାନେ ଏଠି ରହିଲା 1, 1 ର ସ୍କୋୟାର ରୁଟ୍ ଓଭର ହେଲା। ତାହେଲେ ଦେଖ, ମାଇନସ୍ 1 ର ଯଦି ବର୍ଗ ବାହାର କରିବା, ପ୍ଲସ୍ 1 ହେବ, ପ୍ଲସ୍ ତାପରେ 1 ର ବର୍ଗ 1 ର ରୁଟ୍ ଓଭର ହେଲା। ତାହେଲେ ଦେଖ, ଏଇଟା ଯଦି ମିଶେଇବା, ରୁଟ୍ 2 ହେବ ଆନ୍ସର ହେଲା। ତାହେଲେ ଦେଖ, ଏପି ର ଦୂରତା କେତେ ହେଲା? ରୁଟ୍ 2 ହେଲା। ତାପରେ ଆମେ ସେହିପରି କ'ଣ ବିପି ର ଦୂରତା ବାହାର କରିବା। ତାହେଲେ ଦେଖ, ବି ପି ଇକ୍ୱାଲ ଟୁ, ତାହେଲେ ଦେଖ, ଏଟା S1 Y1, ଏଟାକୁ ଆମେ S2 Y2 ନେଇଯିବା, S2 ଏଟା Y2 ନେଇଯିବା ହେଲା। ତାହେଲେ ଦେଖ, S2 ହେଉଛି କେତେ? 2, 2 ମାଇନସ୍ 1 ର ସ୍କୋୟାର ପ୍ଲସ୍ Y2 ହେଉଛି କେତେ? 0, 0 ମାଇନସ୍ 1 ର ସ୍କୋୟାର ରୁଟ୍ ଓଭର ହେଲା। ତାହେଲେ ଦେଖ, 2 ମାଇନସ୍ 1 ମାନେ କେତେ ରହିଲା? 1, 1 ର ସ୍କୋୟାର ପ୍ଲସ୍ ଏଠି 0 ମାଇନସ୍ 1 ମାନେ ଏଠି ରହିଲା ମାଇନସ୍ 1 ର ସ୍କୋୟାର ର ରୁଟ୍ ଓଭର ହେଲା। ତାହେଲେ ଦେଖ, 1 ର ବର୍ଗ 1 ପ୍ଲସ୍ ମାଇନସ୍ 1 ର ବର୍ଗ ହେଉଛି 1 ର ରୁଟ୍ ଓଭର ହେଲା। ତାହେଲେ ଦେଖ, ଏଇଟା ଯଦି ମିଶାଇବା, ରୁଟ୍ 2 ହେବ ଆନ୍ସର ହେଲା। ତାହେଲେ ଏଇଟା କ'ଣ ଆମେ ବିପି ର ଦୂରତା ବାହାର କଲେ। ସେହିପରି ଆମେ କ'ଣ ସିପି ର ଦୂରତା ବାହାର କରିବା ହେଲା। ତାହେଲେ ସିପି ଇକ୍ୱାଲ ଟୁ ସ୍ଥାନାଙ୍କ ହେଉଛି କ'ଣ? 1, 1, ଆଉ ସି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 0, 0 ହେଲା। ତାହେଲେ ଦେଖ, ଏଠି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ସେଥିରୁ ଗୋଟିଏ ହେଉଛି କ'ଣ? ମୂଳ ବିନ୍ଦୁ ହେଲା। ତାହେଲେ ଦେଖ, ଆମେ ଜାଣିଛେ ଯେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଯଦି ଦିଆଯାଇଥାଏ, ସେଥିରୁ ଗୋଟିଏ ଯଦି ମୂଳ ବିନ୍ଦୁ ଥାଏ, ସେଠି ଯଦି ଆମେ ଦୂରତା ବାହାର କରିବା, ତାହେଲେ ସେଠି ଆଉ ଗୋଟେ ଫର୍ମୁଲା ହେଇଯିବ କ'ଣ? ଏସ୍ ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାର ରୁଟ୍ ଓଭର ହେଲା। ତାହେଲେ ଦେଖ, ଏଇଟା ହେଉଛି ସି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 0, 0। ତାହେଲେ ଏଇଟାକୁ ଆମେ ଏସ୍ ନେବା, ଏଇଟା ୱାଇ ନେବା ହେଲା। ତାହେଲେ ଦେଖ, ଏଇଠି ଏଇ ଫର୍ମୁଲା ୟୁଜ୍ କରିବା, ଏଇଟା ଆମେ ଜାଣିଛେ। ତାହେଲେ 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ରୁଟ୍ ଓଭର ହେଲା। ତାହେଲେ ଏଇଟା ଆମେ ଏସ୍, ଏଇଟା ୱାଇ ନେଲେ। ତାହେଲେ ଦେଖ, ଏଇଟା 1 ର ବର୍ଗ 1 ପ୍ଲସ୍ 1 ର ବର୍ଗ 1 ର ରୁଟ୍ ଓଭର ହେଲା। ତାହେଲେ ଦେଖ, ଏଇଟା ମିଶେଇବା, ତାହେଲେ ରୁଟ୍ 2 ହେବ ଆନ୍ସର ହେଲା। ବୁଝି ହେଲା? ତାହେଲେ ଦେଖ, ଏଠି କ'ଣ, ଏଠି ଆମେ କ'ଣ ବାହାର କରୁଥିଲେ? ଏଇଟା ହଉଛି ଏ, ଏଇଟା ବି, ଏଇଟା ସି, ଏଇଟା ହଉଛି ପି ବିନ୍ଦୁ ହେଲା। ତାହେଲେ ଦେଖ, ପି ବିନ୍ଦୁ ଠାରୁ ଏ ବି ସି ବିନ୍ଦୁ ସମାନ ହେଲା। ତାହେଲେ ଦେଖ, ସବୁର ଦୂରତା ସମାନ ହେଲା। ତାହେଲେ ଦେଖ, ଏଠି କ'ଣ, ଏଠି ଲେଖିବା P equal to BP equal to CP ବା ସମବର୍ତ୍ତୀ ହେଲା। ବୁଝି ହଉଛି? ଅତଏବ ପି ବିନ୍ଦୁ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ।
ଦୂରବର୍ତ୍ତୀ ହେଲା। ହେଲା, ବୁଝିହେଲା? ତାହେଲେ ଦେଖ, 7 ନମ୍ବରଟା ଆରାମସେ ବୁଝି ଯାଇଥିବ। 8 ନମ୍ବର ହେଲା। ତାହେଲେ ଦେଖ, 8 ନମ୍ବର ପ୍ରଶ୍ନ ହଉଛି, ଏସ୍ ର କେଉଁ ମାନ ପାଇଁ ସି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଆଉ ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ବିନ୍ଦୁ ଦ୍ୱୟ ଠାରୁ ସମାନ ଦୂରରେ ରହିବେ? ହେଲା, ତାହେଲେ ଦେଖ, ଏସ୍ ର କେଉଁ ମାନ ପାଇଁ ହେଲା। ତାହେଲେ ଦେଖ, ସି ବିନ୍ଦୁର ସ୍ଥାନାଙ୍କ ହଉଛି କଣ? ଏସ୍ କମା 3। ତାହେଲେ ଦେଖ, ମନେକର ଏଇଟା ଏ ବିନ୍ଦୁ, ଏଇଟା ହଉଛି ବି ବିନ୍ଦୁ। ହେଲା, ତାହେଲେ ଦେଖ, ଏପଟେ ହଉଛି କେତେ? ସି ବିନ୍ଦୁ। ହେଲା, ତାହେଲେ ଦେଖ, ଏସ୍ ସି ବିନ୍ଦୁର ସ୍ଥାନାଙ୍କ ହଉଛି କଣ? ଏସ୍। ଏସ୍ ର କେଉଁ ବିନ୍ଦୁ ପାଇଁ ମାନେ ଏ ବିନ୍ଦୁର ଦୂରତା ଆଉ ବି ସି ର ଦୂରତା ସମାନ ହେବ? ହେଲା, ତାହେଲେ ଦେଖ, ଆମେ କଣ ଏସି ର ଦୂରତା ବାହାର କରିବା, ତାପରେ ଆମେ ବିସି ର ଦୂରତା ବାହାର କରିବା। ହେଲା, ତାହେଲେ ଦେଖ, ଦୂରତା ବାହାର କରିବା କଣ? ଏସି ର। ହେଲା, ତାହେଲେ ଏସି ଇକ୍ୱାଲ ଟୁ, ତାହେଲେ ଦେଖ, ଦୂରତା ବାହାର କରିବାର ଫର୍ମୁଲା ହଉଛି ସେଇ ସେମ୍, S2 minus S1 ର ସ୍କୋୟାର ପ୍ଲସ୍ Y2 minus Y1 ର ସ୍କୋୟାର ରୁଟ୍ ଆୱାର। ସେଇଟା ହଉଛି ଫର୍ମୁଲା। ତାହେଲେ ଦେଖ, ଏଇଟାକୁ ଆମେ S1, ଏଟା Y1, ଏଟା S2, ଏଟା Y2 ନେଇଯିବ। ହେଲା, 2, 2 ମାଇନସ୍ S1 ହଉଛି ଏସ୍ ର ସ୍କୋୟାର ପ୍ଲସ୍ Y2 ହଉଛି କେତେ? 4, 4 ମାଇନସ୍ Y1 ହଉଛି 3, 3 ର ସ୍କୋୟାର ରୁଟ୍ ଆୱାର। ହେଲା, ତାହେଲେ ଦେଖ, 2 ମାଇନସ୍ ଏସ୍ ମାନେ ସେତିକି ରହିଯିବ। ଏଠି 2 ମାଇନସ୍ ଏସ୍ ର ସ୍କୋୟାର ପ୍ଲସ୍ ଏଠି ଦେଖ, 4 ମାଇନସ୍ 3 ମାନେ ଏଠି ରହିଲା 1 ର ସ୍କୋୟାର ର ରୁଟ୍ ଆୱାର। ହେଲା, ତାହେଲେ ଦେଖ, ଏଟା ଯଦି ଆମେ ବାହାର କରିବା, 2 ମାଇନସ୍ ଏସ୍ ର ସ୍କୋୟାର ପ୍ଲସ୍ ଏଠି 1 ର ବର୍ଗ 1 ର ରୁଟ୍ ଆୱାର, ଏତିକି ହେଲା। ତାହେଲେ ଏତିକିରେ ଆମେ ରଖିଦେବା। ହେଲା, ତାପରେ ଆମେ କ'ଣ ବିସି ର ଦୂରତା ବାହାର କରିବା। ତାହେଲେ ଦେଖ, ଏଠି ଆମେ ବିସି ଇକ୍ୱାଲ ଟୁ, ତାହେଲେ ଦେଖ, ଏଟା S1 Y1, ଏଟାକୁ ଆମେ S2, ଏଟା Y2 ନେଇଯିବ। ହେଲା, ତାହେଲେ ଦେଖ, S2 ହଉଛି କେତେ? 3, 3 ମାଇନସ୍ ଏସ୍ ର ସ୍କୋୟାର ପ୍ଲସ୍ Y2 ହଉଛି କେତେ? 5, 5 ମାଇନସ୍ 3 ର ସ୍କୋୟାର ରୁଟ୍ ଆୱାର। ହେଲା, ତାହେଲେ ଦେଖ, ଏଟା ହଉଛି କେତେ? 3 ମାଇନସ୍ ଏସ୍ ର ସ୍କୋୟାର ପ୍ଲସ୍ ଏଠି ହଉଛି କେତେ? 5 ମାଇନସ୍ 3 ମାନେ ଏଠି ରହିଲା 2 ର ସ୍କୋୟାର ରୁଟ୍ ଆୱାର। ହେଲା, ତାହେଲେ ଦେଖ, ଏଠି ଯଦି ଆମେ ବାହାର କରିବା, 3 ମାଇନସ୍ ଏସ୍ କୁ ସେତିକି ରଖିଦେବା, 3 ମାଇନସ୍ ଏସ୍ ର ସ୍କୋୟାର ପ୍ଲସ୍ 2 ଦଣେ କେତେ? 4 ରୁଟ୍ ଆୱାର। ହେଲା, ତାହେଲେ ଏଟାକୁ ଆମେ ଏତିକିରେ ରଖିବା। ହେଲା, ବୁଝି ହଉଛି ଏତିକି ପର୍ଯ୍ୟନ୍ତ? ଏ ବିନ୍ଦୁ, ଏଟା ହଉଛି ବି ବିନ୍ଦୁ, ଏଟା ହଉଛି କେତେ? ସି ବିନ୍ଦୁ। ହେଲା, ତାହେଲେ ଦେଖ, ଏ ସି ଯେତିକି ବି ସି ସେତିକି। ହେଲା, ତାହେଲେ ଦେଖ, ଏଠି କେତେ ହେବ? AC equal to BC। ହେଲା, ତାହେଲେ ଦେଖ, ଏଟାକୁ ଆମେ ଏମିତି ଲେଖିପାରିବା, ଏସି ର ସ୍କୋୟାର ଇକ୍ୱାଲ ଟୁ ବିସି ର ସ୍କୋୟାର। ହେଲା, ଏଇଟା କ'ଣ ସମାନ। ତାହେଲେ ଦେଖ, ଏସି ହଉଛି କେତେ? ଏତିକି ଆମେ ବାହାର କରିଛେ। ତାହେଲେ ଦେଖ, ଏଠି ଲେଖିବା 2 ମାଇନସ୍ ଏସ୍ ର ସ୍କୋୟାର ପ୍ଲସ୍ 1, ଏଇଟା ହଉଛି ଏସି। ତାହେଲେ ଦେଖ, ଏଟାକୁ ଆମେ ରୁଟ୍ ଦେବା। ତାହେଲେ ଦେଖ, ଏଟାର ସ୍କୋୟାର ଯଦି କରିବା, ତାହେଲେ ଦେଖ, ଏଟାକୁ ଆମେ ଚେନ୍ ବ୍ରେକେଟ୍ ଦେବା। ହେଲା, ସ୍କୋୟାର ଇକ୍ୱାଲ ଟୁ କେତେ? ବିସି ହଉଛି କେତେ? ଏତିକି ଆମେ ବାହାର କରିଛେ, କେତେ? 3 ମାଇନସ୍ ଏସ୍ ର ସ୍କୋୟାର ପ୍ଲସ୍ 4। ହେଲା, ଏଟାର ରୁଟ୍ ଆୱାର। ହେଲା, ଏଟା ଯଦି ଆମେ ସ୍କୋୟାର କରିବା, ତାହେଲେ ଏଟାର ଚେନ୍ ବ୍ରେକେଟ୍ ଦେବା, ସ୍କୋୟାର। ବୁଝି ହଉଛି? ତାହେଲେ ଦେଖ, ଏଠି ରୁଟ୍ ଆଉ ସ୍କୋୟାର ଯଦି କ୍ୟାନସେଲ କରିଦେବା, ଏଟା କ୍ୟାନସେଲ ହେଇଯିବ। ଏଠି ବି କ'ଣ ସ୍କୋୟାର ଆଉ ରୁଟ୍ କ୍ୟାନସେଲ କରିଦେବା। ତାହେଲେ ଦେଖ, ଏଠି ରହିଲା କେତେ? ଏଠି ରହିଲା 2 ମାଇନସ୍ ଏସ୍ ର ସ୍କୋୟାର ପ୍ଲସ୍ 1 ଇକ୍ୱାଲ ଟୁ ଏଠି ରହିଲା କେତେ? 3 ମାଇନସ୍ ଏସ୍ ର ସ୍କୋୟାର ପ୍ଲସ୍ 4, ଏତିକି ରହିଲା। ହେଲା, ତାହେଲେ ଦେଖ, ଏଠି ଅଛି 2 ମାଇନସ୍ ଏସ୍ ର ସ୍କୋୟାର, ମାନେ ଏଟାକୁ ଆମେ ଏ ନେଇଯିବା, ଏଟା ଆମେ ବି ନେଇଯିବା। ହେଲା, ତାହେଲେ ଦେଖ, ଏଟାର ବର୍ଗ। ହେଲା, ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆମେ ଫର୍ମୁଲା ୟୁଜ୍ କରିବା। ତାହେଲେ ଦେଖ, ଏଟାକୁ ଆମେ ଦେଖ, ଏଠି 2 ମାଇନସ୍ ଏସ୍ ର, ଦେଖ, ଏଠି ଅଛି 2 ମାଇନସ୍ ଏସ୍ ର ଏସ୍ ଇଣ୍ଟୁ କେତେ? 2 ମାଇନସ୍ ଏସ୍। ହେଲା, ତାହେଲେ ଦେଖ, ଏଟା ଯଦି ଆମେ ଗୁଣନ କରିବା 2 ରେ 2 ମାଇନସ୍ ଏସ୍, ତାପରେ ମାଇନସ୍ ଏସ୍ ରେ ଗୁଣନ କରିବା 2 ମାଇନସ୍ ଏସ୍। ହେଲା, ତାହେଲେ ଦେଖ, 2 ଦଣେ କେତେ? 2 ଦଣେ 4, ମାଇନସ୍ 2 ଏସ୍, ତାପରେ ଏଠି ମାଇନସ୍ ଏସ୍ ଇଣ୍ଟୁ 2। ହେଲା, ତାହେଲେ ଦେଖ, ମାଇନସ୍ 2 ଏସ୍, ତାପରେ ଏଠି ପୂର୍ବରେ ମାଇନସ୍ ଅଛି ମାନେ ଏଟା କ'ଣ ପ୍ଲସ୍ ହେଇଯିବ। S S S into S ହେଲେ ସ୍କୋୟାର। ହେଲା, ତାହେଲେ ଦେଖ, ଏଠି କେତେ ହେଲା? 4 ମାଇନସ୍, ତାହେଲେ ଦେଖ, ଏଠି ମାଇନସ୍ 2 ଏସ୍, ଏଠି ମାଇନସ୍ 2 ଏସ୍। ହେଲା, ତାହେଲେ ମାଇନସ୍ 4 ଏସ୍ ହେଇଯିବ, 4 ଏସ୍ ପ୍ଲସ୍ ଏସ୍ ର ସ୍କୋୟାର। ହେଲା, ତାହେଲେ ମାଇନସ୍ ଏସ୍ ର ସ୍କୋୟାର ଏଠି ଏତିକି ବାହାରିଲା। ତାହେଲେ ଏଠି ଆମେ ଲେଖିବା 4 minus 4 S plus S square plus ଏଠି ଅଛି 1, ଇକ୍ୱାଲ ଟୁ, ଏଇଟା ବି ଆମେ ସେହିପରି ଆମେ ବାହାର କରିବା। 3 ମାଇନସ୍ ଏସ୍ ର ସ୍କୋୟାର ମାନେ ଏଠି କେତେ ଅଛି? 3 ମାଇନସ୍ ଏସ୍ ଇଣ୍ଟୁ ହେଲା। ତାହେଲେ ଦେଖ, 3 ରେ ଆମେ ଗୁଣନ କରିବା 3 ମାଇନସ୍ ଏସ୍, ତାପରେ ମାଇନସ୍ ଏସ୍ ରେ ଗୁଣନ କରିବା 3 ମାଇନସ୍ ଏସ୍ ହେଲା। ତାହେଲେ ଦେଖ, ଏଠି ହେବ 3 3 9, ମାଇନସ୍ 3 ଇଣ୍ଟୁ ମାଇନସ୍ ଏସ୍ ମାନେ 3 ଏସ୍, ତାପରେ ଏଠି ମାଇନସ୍ ମାନେ 3 ଇଣ୍ଟୁ ଏସ୍ ମାନେ 3 ଏସ୍। ତାହେଲେ ଦେଖ, ଏଠି ପୂର୍ବରେ ମାଇନସ୍ ଅଛି ମାନେ ଏଇଟା କ'ଣ ପ୍ଲସ୍ ହେଇଯିବ। ତାହେଲେ ଏଠି ଆସିବ ସ୍କୋୟାର ହେଲା। ତାହେଲେ ଦେଖ, ଏଠି ଯଦି ଆମେ ମିଶାଇବା 9, ତାପରେ ଏଠି ଅଛି କେତେ? 3 minus 3 s minus 3 s ହେଲା। ତାହେଲେ ମାଇନସ୍ ଚିହ୍ନ ରହିବ, 6 ଏସ୍ ପ୍ଲସ୍ ସ୍କୋୟାର ହେଲା। ତାହେଲେ ଦେଖ, ଏଠି କ'ଣ 3 ମାଇନସ୍ ଏସ୍ ର ସ୍କୋୟାର ଏତିକି ବାହାରିଲା ହେଲା। ତାହେଲେ ଦେଖ, ଏଠି ଲେଖିବା 9 minus 6 s plus square, ତାପରେ ଏଠି ଅଛି କେତେ? ପ୍ଲସ୍ 4 ହେଲା। ତାହେଲେ ଦେଖ, ଏତିକି ଆମେ ବାହାର କଲେ ବୁଝ, ଆମେ ମିଶାଇବା ହେଲା। ତାହେଲେ ଦେଖ, ଏଠି ଅଛି ଏ ସ୍କୋୟାର, ଏଠି ବି ସ୍କୋୟାର। ତାହେଲେ ଦେଖ, ଏଠି ଲେଖିବା ସ୍କୋୟାର। ତାହେଲେ ଦେଖ, ଏଇ ଏସ୍ କୁ ଏପଟେ ଆଣିଲେ କ'ଣ ମାଇନସ୍ ଏସ୍ ହେଇଯିବ, ମାଇନସ୍ ସ୍କୋୟାର ହେଲା। ତାପରେ ଦେଖ, ଏଠି ଅଛି କେତେ? ମାଇନସ୍ 4 ଏସ୍ ହେଲା। ତାହେଲେ ଦେଖ, ଏଠି କେତେ ଅଛି? ମାଇନସ୍ 6 ଏସ୍। ତାହେଲେ ଏଇଟା ମାଇନସ୍ ରେ ଅଛି, ତାହେଲେ ଏଟାକୁ ଯଦି ଆମେ ବାମକୁ ଆଣିବା ପ୍ଲସ୍ ହେଇଯିବ, ପ୍ଲସ୍ 6 ଏସ୍ ଇକ୍ୱାଲ ଟୁ, ତାହେଲେ ଦେଖ, ଏଠି ଅଛି କେତେ? 9, ଏଠି ଅଛି କେତେ? ପ୍ଲସ୍ 4। ତାହେଲେ ଦେଖ, ଏଠି ଅଛି 4, 4 ପ୍ଲସ୍ 1 ହେଲେ 5। ତାହେଲେ ଦେଖ, ଏଟାକୁ ଯଦି ଆମେ ଡାହାଣକୁ ନେବା ତାହେଲେ ଏଇଟା ମାଇନସ୍ ହେଇଯିବ, ମାଇନସ୍ 5 ହେଲା। ତାହେଲେ ଦେଖ, ଏଟା ସ୍କୋୟାର ମାଇନସ୍ ସ୍କୋୟାର ମାନେ ଏଟା କ୍ୟାନସେଲ ହେଇଯିବ। ତାହେଲେ ଏଠି ରହିଲା କେତେ? Minus 4 s plus 6 s ହେଲା। ତାହେଲେ ଦେଖ, ଏଟା ଯଦି ମାଇନସ୍ କରିବା ଏଠି ରହିବ 2 ଏସ୍ ଇକ୍ୱାଲ ଟୁ, ତାହେଲେ ଦେଖ, ଏଠି ଅଛି କେତେ? 9 ପ୍ଲସ୍ 4 ମାନେ କେତେ ହେଲା ଏଠି? 13। 13 ମାଇନସ୍ ଯଦି 5 କରିବା ତାହେଲେ ଏଠି ରହିଲା କେତେ? 8 ହେଲା। ତାହେଲେ ଏଠି ରହିଲା 8 ହେଲା। ତାପରେ ଦେଖ, ଏଟା ଏସ୍ କୁ ଆମେ ଏପଟେ ରଖିବା। ତାହେଲେ ଦେଖ, 8/2 ହେବ। ତାହେଲେ ଏଠି ହେବ କେତେ? 4 ହେଲା। ତାହେଲେ ଦେଖ, ଏସ୍ ର ମାନ କେତେ ବାହାରିଲା? 4 ହେଲା। ତାହେଲେ ଦେଖ, ଏଠି ଦେଖ, ଏସ୍ ଇକ୍ୱାଲ ଟୁ 4 ହେଲା। ଅତଏବ ଏସ୍ ର ମାନ 4 ପାଇଁ ସି ବିନ୍ଦୁ ଠାରୁ ଏ ଓ ବି ବିନ୍ଦୁ ଦୂରବର୍ତ୍ତୀ ହେଲା। ବୁଝି ହେଲା? ତାହେଲେ ଦେଖ, 8 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।